ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ନେଇ ଆସିଛି ଗୋଟେ ଚଟପଟା ୟମି ସ୍ନାକ୍ସ ରେସିପି, ପିଆଜ ସମୋସା। ସମୋସାର ସିଟ୍ ପ୍ରସ୍ତୁତ କରି ଆପଣ ଜିପଲକ୍ ବ୍ୟାଗ୍ କିମ୍ବା ଏୟାର ଟାଇଟ୍ ବ୍ୟାଗ୍ରେ, ଏୟାର ଟାଇଟ୍ ଡବାରେ ଫ୍ରିଜରେ ରଖିଦେଲେ 15 ଦିନ ପର୍ଯ୍ୟନ୍ତ ଟେନସନ୍ ନଥିବ। ଯେତେବେଳେ ଇଚ୍ଛା ହେଲା ପିଆଜ କାଟିଲେ, ସମୋସା ରେଡ଼ି। ତେଣୁ ଏଥିପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟ ହେଲା ମାତ୍ର ମଇଦା। 100 ଗ୍ରାମ ମଇଦା ନେଇକରି ଆବଶ୍ୟକ ମୁତାବକ ଲୁଣ ପକାଇଦେଲି। ସେଥିରେ ରୁମ୍ ଟେମ୍ପରେଚର୍ର ପାଣି, ଯେଉଁଟା ନର୍ମାଲ୍ ପାଣି ଦେଇକରି ଗୋଟେ do ପ୍ରସ୍ତୁତ କରି ନେଇଗଲି। ଦେଖନ୍ତୁ, ଡୋଟା କେତିକି ନରମ ହେଇଛି। ଏଇଭଳି ଗୋଟେ do ପ୍ରସ୍ତୁତ କରିନେଲି। ତା ଦେହରେ ଟିକେ ତେଲ ହାତ ମାରିକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ବାସ୍, ହେଇଗଲା। 5 ମିନିଟ୍ ହେଇଗଲା। ଦେଖନ୍ତୁ, କେତେ ଛୋଟ ଛୋଟ, ପୁରୀର ଗୋଳା ଯେତିକି ବଡ଼ କରନ୍ତି ସେତିକି ବଡ଼ ସାଇଜ୍ର ଗୋଳା କରିକିରି ଏମିତି ଛୋଟିଆ ଛୋଟିଆ, ମୋଟା ମୋଟା ଆଜ୍ଞା 2 ଥର କି 3 ଥର ବେଲିବେ ଅତି ଜୋରେ। ବର୍ତ୍ତମାନ ମୁଁ ତିନିଟା ବେଲି ନେଉଛି। ଦେଖନ୍ତୁ, ତାପରେ କ'ଣ କରୁଛି। ଦେଖନ୍ତୁ, କେତିକି ବଡ଼ ଗୁଳା। ଏଇ ଗୁଳାରେ ମୁଁ ସବୁ କରିବି। ଏତିକି ବଡ଼ ଗୁଳା ଆପଣମାନେ ମଧ୍ୟ କରିବେ। ଦେଖନ୍ତୁ, ଗୋଟେ ବେଲା ରୁଟିକି ନେଇକି ରଖିଦେଲି, ପୁରୀ ଭଳିଆ ଯେଉଁଟା ହେଇଥିଲା। ତା ଉପରେ ଭଲ ଭାବରେ ତେଲ ମାରିଦେଲି। ତା ଉପରେ ପକାଇଦେଲି ଟିକେ ମଇଦା, ଭଲ ଭାବରେ ବିଛେଇଦେଲି। ପୁଣି ଗୋଟେ ପୁରୀ ରଖିଦେଇକିରି ତା ଉପରେ ପୁଣି ତେଲ ଲଗେଇଦେଲି, ପୁଣି ମଇଦା ଟିକେ ଛିଞ୍ଚିଦେଲି। ତାକୁ ଚାରିପଟ ଲଗେଇ ଦେଇକିରି ପୁଣି ତା ଉପରେ ଗୋଟେ ପୁରୀ ଥୋଇଦେଲି। ଉପରେ ଟିକେ ମଇଦା ଛିଞ୍ଚିକିରି ତାକୁ ବେଲି ନେବି। ଧୀର ହାତରେ ଏପଟ ସେପଟ କରିକି ତଳ ଉପର ଲେଉଟେଇ ଲେଉଟେଇ ବେଲିବି। ଦେଖନ୍ତୁ, ତିନିଟା ଯାକ ପୁରୀକି ମୁଁ ଏକାଥରେ ବେଲି ନେଲି। ତାୱା ଗରମ କରିକି ତାକୁ ତାୱାରେ ଦେଇଦେଲି। ତାୱାକୁ ମିଡ଼ିୟମ୍ ରଖିଥିବି, ବେଶୀ ହିଟ୍ କରିବେନି। ଦେଖନ୍ତୁ, ଏପଟ ହେଇ ହେଇ ଆସିଲାଣି, ବବୁଲ ଉଠିଲାଣି। ବାସ୍, ସେପଟଟା ଟିକେ ବବୁଲ ଉଠିଗଲେ ରେଡ଼ି। ବବୁଲ ଉଠିଗଲାଣି ଆମେ ଦେଖିଲେ। ଦେଖନ୍ତୁ, ଫର୍ଦ କିପରି ଛାଡ଼ି ଯାଉଛି। ମୁଁ ତିନିଟା ରୁଟିରେ କରିଥିଲି। ଦେଖନ୍ତୁ, ଗୋଟେ ବାହାର କରିନେଲି, ଏ ଆଉ ଗୋଟେ ବାହାରିଗଲା। ଦେଖନ୍ତୁ, କେତେ ପତଳା ହେଇଛି, ପୁରା ଜରି ଭଳିଆ ପତଳା ହେଇଛି। ଏଇଟା ଆଉ ଗୋଟେ ବାହାର କରିନେଲି। ଏଇଥିରେ ଆମେ ତିଆରି କରିବା ସମୋସା ପାଇଁ ସିଟ୍। ଦେଖନ୍ତୁ, ତିନିଟା ଅଙ୍କ ଏକାଥରେ ରଖିଦେଲି। ଗୋଟେ ସ୍କେଲ୍ କିମ୍ବା ଗୋଟେ ଷ୍ଟ୍ରେଟ୍ ଜିନିଷ ପକାଇକି ତା କଡ଼ ଗୁଡ଼ାକ ପ୍ରଥମେ କାଟି ନେଇଗଲି। ତାକୁ ଆୟତକାର କ୍ଷେତ୍ର ଭଳିଆ ଟିକେ ଲମ୍ବାଳିଆ କରିକିରି କାଟି ନେଇଯିବି। ଗୋଲ ଗୁଡ଼ା ଯେଉଁଗୁଡ଼ା ବାହାରୁଛି, ସେଗୁଡ଼ା କିଛି ନଷ୍ଟ ହେବନି। ତାକୁ ଆପଣ ତାକୁ ଛୋଟ ଛୋଟ କରି କାଟି ଦେଇକିରି ଭାଜି ନେଲେ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, 2 ଇଞ୍ଚ ଲେଖା ଚଉଡ଼ା ରଖିକିରି ମୁଁ ଏଗୁଡ଼ାକ କାଟି ନେଇଯାଉଛି। ହେଇଗଲା, 2 ଇଞ୍ଚ ଲେଖା ଚଉଡ଼ା ରଖିକି କାଟି ନେଇଗଲି। ଆମର 9ଟା ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ହେବ 9ଟା ସମୋସା। ୟାକୁ ଏମିତି କାଟି ଦେଇକି ରଖିଦେଲେ ସମୋସା ଛାଣିଲା ବେଳେ ସେଇ ତେଲରେ କରିନେବି। ବର୍ତ୍ତମାନ ଗୋଟେ ପେଷ୍ଟ ବନେଇବି। ଗୋଟେ ଚାମଚ ମଇଦା ନେଲି, ସେଥିରେ ପ୍ରଥମେ 3 ଚାମଚ ପାଣି ଦେଇ ତାକୁ ପେଷ୍ଟ ଭଳିଆ କରିନେଲି। ସେଥିରେ ଆଉ ଟିକେ ପାଣି ଲାଗିବ। ବାସ୍, ଆଉ ଗୋଟେ ଚାମଚ ପାଣି ଦେଇକି ଏମିତି ବହଳିଆ ଗୋଟେ ଡୋଟେ ବନେଇ ନେଲି। ବର୍ତ୍ତମାନ ସମୋସାର ଷ୍ଟଫିଂ ତିଆରି କରିବି। ଦେଖନ୍ତୁ, ପିଆଜକୁ ସରୁ ସରୁ କରି କାଟି ନେଇଗଲି। ଏଇଟା ହେଲା ଚୁଡ଼ା ବା ପୋହା, ଯେଉଁଟା କୁହନ୍ତି, ଆଜିକାଲି କହୁଛନ୍ତି ପୋହା ବୋଲିକି। ଏଇ ଚୁଡ଼ାଟା କଞ୍ଚା ଚୁଡ଼ା, ଏଇଟା ଭଜା ଚୁଡ଼ା ନୁହଁ, ଏଇଟା କଞ୍ଚା ଚୁଡ଼ା। ଗୋଟେ ବାସନ ନେଇଗଲି, ତା ଦେହରେ ପିଆଜ କାଟିକି ରଖିଥିବା ପିଆଜକୁ ଦେଇଦେଲି। ସେଥିରେ ଲଙ୍କା ଗୁଣ୍ଡ ଦେଇଦେଲି, ତା ସହିତ ଚିକେନ୍ ମସଲା, ତା ସହିତ ଚାଟ୍ ମସଲା, ତା ସହିତ ଦେଇଦେଲି ଜିରା ଗୁଣ୍ଡ। ବାସ୍, ତାପରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବି ସେଥିରେ। ଯଦି କଞ୍ଚା ଲଙ୍କା ଖାଉଥିବେ, କଞ୍ଚା ଲଙ୍କା ବି ଏଠି କାଟିକିରି ଚପ୍ କରିକି ପକାଇଦେବେ। ଲୁଣ ଦେଇଦେଲି। ଏଥର ଗୋଟେ ଜିନିଷ ଆମେ ମିଶାଇବା। ଦେଖନ୍ତୁ, ଯେଉଁଟା ପୋହା ବା ଚୁଡ଼ା, ଚୁଡ଼ା ଏତିକି ସେଥିରେ ମିଶାଇଦେବା। ତାକୁ ଭଲ ଭାବରେ ମିଶାଇ ନେଇକରି ପ୍ରସ୍ତୁତ ହେଇଗଲା ତା'ର ମସଲା ସମୋସା ପାଇଁ। ଏଥର ତିଆରି କରିବି ସମୋସା। ଦେଖନ୍ତୁ, ଏହିପରି ଭାବରେ କୋଣ ମୋଡ଼ି ନେଇଗଲି, ଫାଙ୍କାରେ ମସଲାକୁ ପୂରେଇ ଦେଲି, ଉପରେ ଲଗେଇଦେଲି କରିକି ରଖିଥିବା ଟିକେ ପେଷ୍ଟ। ବାସ୍, ତାକୁ ଏଇଭଳି ଭାବରେ ଚାପିକିରି ନେଇଯିବି। ହେଇଗଲା ରେଡ଼ି ସମୋସା। ଏହିପରି ଭାବରେ 9ଟା ଯାକ ଡୋ ଯେଉଁ ସିଟ୍ ତିଆରି କରିଥିଲି, ସେଗୁଡ଼ାକ ସବୁ ସମୋସା ବନେଇକି ପ୍ରଥମେ ରଖିଦେବି।
ଦେଖନ୍ତୁ କିପରି ଭାବରେ କରୁଛି। ରେଡ଼ି ହେଇଗଲା ସମୋସା। ବର୍ତ୍ତମାନ ତେଲ ଗରମ କରିନେଲି। ଫାଷ୍ଟ ଗରମ ହେଇଗଲା ପରେ ସମୋସା ଗୁଡ଼ାକ ପକାଇ ଦେଇକରି ଗ୍ୟାସ୍କୁ ସିମ୍ କରିଦେବି। ପୁରା ସିମ୍ ଆଞ୍ଚରେ ଏଗୁଡ଼ାକ ଭାଜିବି। ସିମ୍ ଆଞ୍ଚରେ ଭାଜିଦେଲେ ସମୋସା ଗୁଡ଼ିକ ବଢ଼ିଆ କ୍ରିସ୍ପି ହେବ। ବାସ୍, ସମୋସା ଗୁଡ଼ିକ ଭାଜି ହେଇଗଲାଣି। କେତେ କୁନି କୁନି ସମୋସା ହେଇଛି ଦେଖନ୍ତୁ। ରେଡ଼ି ହେଇଗଲା ସମୋସା। ବର୍ତ୍ତମାନ କିଛି କଞ୍ଚା ଲଙ୍କା କାଟିକି ତା ଦେହରେ ଭାଜିକି ନେଇଯିବି। ସମୋସା ସହିତ କଞ୍ଚା ଲଙ୍କା ଖାଇଲେ ତା'ର ମଜା ନିଆରା। ଦେଖନ୍ତୁ, ରେଡ଼ି ହେଇଗଲା ସମୋସା।